ହ୍ୟାଲୋ ଏଭ୍ରିୱାନ୍, CHSE education ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ ତୁମ ସମସ୍ତଙ୍କୁ ଜଣାଇ ଦେଉଛି ଯେ ଆମର ଏଇ CHSE education ଚ୍ୟାନେଲଟି ଆମେ ନୂଆ କରି ଆରମ୍ଭ କରିଛୁ। କେବଳ +2 ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଚ୍ୟାନେଲରେ କ୍ଲାସ୍ କରାଯିବ। ପ୍ରଥମ କଥା ହେଉଛି ଯେ ଯେଉଁମାନେ +2 ପଢ଼ୁଛନ୍ତି ଅଥବା ଆଗକୁ ପଢ଼ିବେ, ସେମାନଙ୍କ ପାଇଁ ଏଥିରେ ଭିଡ଼ିଓ କ୍ଲାସ୍ ତା ସହିତ ଲାଇଭ୍ କ୍ଲାସେସ୍ ମଧ୍ୟ କରାଯିବ। ଆଉ ଦ୍ୱିତୀୟରେ, ଏଇ ଚ୍ୟାନେଲରେ ମୁଁ କେବଳ ଏଜୁକେସନ୍ ସବଜେକ୍ଟ ଉପରେ ଭିଡ଼ିଓ କ୍ଲାସ୍, ଡିସ୍କସନ୍, ଏକ୍ଜାମ୍ ହେଇଗଲା ତୁମର ଡାଉଟ୍ କ୍ଲିୟରିଂ ଆଉ ଏକ୍ଜାମ୍ରେ ଆସୁଥିବା ବିଭିନ୍ନ କୋଶ୍ଚିନ୍ ଉପରେ ଡିସ୍କସନ୍ କରିବି, କେବଳ ଏଜୁକେସନ୍ ସବଜେକ୍ଟ ଉପରେ। ଏଇଟା ଧ୍ୟାନରେ ରଖିବ। ତେଣୁ ଯେଉଁମାନେ ଏଜୁକେସନ୍ ସବଜେକ୍ଟ ରଖିଛ, ସେମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଏଜୁକେସନ୍ ରଖିଥିବା ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟି ସେୟାର କରନ୍ତୁ, ଯାହାଫଳରେ ତୁମ ସହିତ ତୁମ ସାଙ୍ଗମାନେ ମଧ୍ୟ ମାଗଣାରେ ଏଜୁକେସନ୍ କ୍ଲାସ୍ କରିପାରିବେ। ଧନ୍ୟବାଦ। ଆଜିର ଏଇ ଫାଷ୍ଟ କ୍ଲାସ୍ରେ ଆମେ +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଏଜୁକେସନ୍ ସିଲାବସ୍ ଯେଉଁ ରହିଛି ତା ଉପରେ କିଛି ଡିସ୍କସନ୍ କରିବା ଏବଂ ତା ସହିତ ସିଲାବସ୍ଟିକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ତୁମେ ସମସ୍ତେ ନିଜ ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ସେମାନେ ମଧ୍ୟ କ'ଣ କରିବେ ନା ଏଇ ଭିଡ଼ିଓଟିକୁ ଦେଖିବେ ଏବଂ ସିଲାବସ୍ ବିଷୟରେ ସେମାନେ ମଧ୍ୟ କିଛିଟା ନଲେଜ ପାଇପାରିବେ, ଯାହାଫଳରେ ତୁମର ମଧ୍ୟ ହେଲ୍ପ ହେବା ସାଙ୍ଗେ ସାଙ୍ଗେ ତୁମ ସାଙ୍ଗମାନଙ୍କର ମଧ୍ୟ ହେଲ୍ପ ହେବ, ତା ସହିତ ଚ୍ୟାନେଲଟି ମଧ୍ୟ ଆଗକୁ ଆଗକୁ ଗ୍ରୋ କରିବ। କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ମୋ ପରିଚୟ ଦେବାକୁ ଚାହେଁ। ମୋ ନାଁ ହେଉଛି ଅଜୟ ପ୍ରଧାନ ଏବଂ ମୁଁ ଜଣେ ଏଜୁକେସନ୍ ଲେକ୍ଚରର ହିସାବରେ ପଢ଼ାଉଛି ଏବଂ ତୁମମାନଙ୍କୁ ମଧ୍ୟ ଏଇ ଚ୍ୟାନେଲରେ ଏଜୁକେସନ୍ ପଢ଼େଇବି। ମୁଁ ଆଶା କରୁଛି ତୁମେ ସମସ୍ତେ +2 ସେକେଣ୍ଡ ଇୟର୍ର ଷ୍ଟୁଡେଣ୍ଟ। ଯଦି ଏଠି କେହି ଫାର୍ଷ୍ଟ ଇୟର୍ର ଷ୍ଟୁଡେଣ୍ଟ ଏ ଭିଡ଼ିଓଟିକୁ ଦେଖୁଛ, ତାହେଲେ ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ନୁହେଁ। ଏଇଟା କେବଳ ସେକେଣ୍ଡ ଇୟର୍ ପିଲାଙ୍କର ସିଲାବସ ଉପରେ ଆଜି ମୁଁ ଡିସ୍କସନ୍ କରିବି। ସେକେଣ୍ଡ ଇୟର୍ ପିଲାଙ୍କର କ୍ଲାସ୍ ମୁଁ ରେଗୁଲାରଲି କରିବି। ଯଦି ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ କିଏ ଦେଖୁଛ, ତୁମେ ଯଦି ଚାହୁଁଛ ଯେ ମୁଁ ଫାର୍ଷ୍ଟ ଇୟର୍ର ସିଲାବସ୍ ଏବଂ ଫାର୍ଷ୍ଟ ଇୟର୍ର କ୍ଲାସ୍ ମଧ୍ୟ ଆରମ୍ଭ କରେ, ତେବେ କମେଣ୍ଟ ସେକ୍ସନରେ ମୋତେ କୁହ ଯେ ତୁମେମାନେ ଫାର୍ଷ୍ଟ ଇୟର୍ର କ୍ଲାସ୍ ମଧ୍ୟ ଚାହୁଁଛ, ତାହେଲେ ମୁଁ ନିଶ୍ଚୟ ଭାବରେ ସେକେଣ୍ଡ ଇୟର୍ ସହିତ ଫାର୍ଷ୍ଟ ଇୟର୍ କ୍ଲାସ୍ ମଧ୍ୟ ଆରମ୍ଭ କରିବି ଏବଂ ଆମ ଚ୍ୟାନେଲରେ ଆମେ ଫାର୍ଷ୍ଟ ଇୟର୍ ପିଲାଙ୍କୁ ମଧ୍ୟ ପଢ଼ାଇବା, ଯଦି ତୁମେ ଚାହଁ। ତେଣୁ ଅଧିକ ମାତ୍ରାରେ ଯଦି କମେଣ୍ଟ ଆସିଲା ଯେ ଫାର୍ଷ୍ଟ ଇୟର୍ ପିଲାମାନେ ବି ଚାହୁଁଛ, ତାହେଲେ ମୁଁ ନିଶ୍ଚୟ ଭାବରେ ଫାର୍ଷ୍ଟ ଇୟର୍ ପିଲାମାନଙ୍କ ମଧ୍ୟ କ୍ଲାସ୍ କରିବି। ସେକେଣ୍ଡ ଇୟର୍ ସିଲାବସ୍ କଥା ଆମେ ଦେଖିବା। ସେକେଣ୍ଡ ଇୟର୍ ସିଲାବସ୍ରେ ଆମେ ଯଦି ଦେଖିବା, ତାହେଲେ ତୁମକୁ ତୁମେ ଜାଣିଛ ଯେ ଏଜୁକେସନରେ ତୁମକୁ 70 ମାର୍କର ଥିଓରି ଏବଂ 30 ମାର୍କର ପ୍ରାକ୍ଟିକାଲ ଏକ୍ଜାମ୍ ଦେବାକୁ ପଡ଼ିବ। ଆମେ ଆଜି କେବଳ ସେଇ ଥିଓରି ଉପରେ ଫୋକସ୍ କରିବା, କେବଳ ଥିଓରିର ସିଲାବସ୍ ବିଷୟରେ ଆଲୋଚନା କରିବା। 30 ମାର୍କର ଯେଉଁ ପ୍ରାକ୍ଟିକାଲ ରହିଛି, ସେଇଟା ତୁମର କଲେଜରେ ତୁମେ ବୁଝିନେବ କେମିତି ହେଉଛି। ପ୍ରାକ୍ଟିକାଲ ବିଷୟରେ ମଧ୍ୟ ଆମେ ଆଗକୁ ପଢ଼େଇବା, କିନ୍ତୁ ଆଜି ଫୋକସ୍ ରଖିବା ଯେ ପ୍ରଥମେ ଆମେ ସେଇ 70 ମାର୍କର ଯେଉଁ ଥିଓରି ଅଛି ତା ଉପରେ ଆଲୋଚନା କରିବାକୁ ଫୋକସ୍ ରଖିବା। 70 ମାର୍କର ଯେଉଁ ଥିଓରି ଅଛି, ସେଇଟାକୁ ତୁମର ଚାରିଟା ଅଧ୍ୟାୟ ବା ଚାରିଟା ୟୁନିଟ୍ ମଧ୍ୟ ତୁମେ କହିପାରିବ। ଚାରି ଗୋଟି ୟୁନିଟ୍ରେ ସେଗୁଡ଼ିକୁ ବିଭକ୍ତ କରାଯାଇଛି। ଆଉ ସେଇ ଚାରି ଗୋଟି ୟୁନିଟ୍କୁ ଆମେ କ'ଣ କରିବା, ଗୋଟେ ଗୋଟେ କରି ଆଲୋଚନା କରିବା ଭଲସେ। ପ୍ରଥମେ ଦେଖିବା ପ୍ରଥମ ୟୁନିଟ୍। ପ୍ରଥମ ୟୁନିଟ୍ଟି ତୁମର ଶିକ୍ଷା ଦର୍ଶନ, ଯାହାକୁ ଇଂଲିଶରେ ଆମେ କହୁଛେ ଯେ ଏଜୁକେସନାଲ ଫିଲୋସଫି ବା ଶିକ୍ଷା ଦର୍ଶନ ସହିତ ଜଡ଼ିତ। ଏଥିରେ ଆମେ 5 ଜଣ ଶିକ୍ଷାବିଦଙ୍କର ଶିକ୍ଷା କ୍ଷେତ୍ରକୁ କ'ଣ କ'ଣ ଅବଦାନ ଅଛି, ସେଇ ସମ୍ପର୍କରେ ଆମେ ଏଥିରେ ପଢ଼ିବା। ସେଇ 5 ଜଣ ଶିକ୍ଷାବିଦଙ୍କ ମଧ୍ୟରୁ 3 ଜଣ ଶିକ୍ଷାବିତ ହେଉଛନ୍ତି ପ୍ରାଚ୍ୟ ଶିକ୍ଷାବିତ, ଅର୍ଥାତ୍ ଭାରତର ଶିକ୍ଷାବିତ 3 ଜଣ ଅଛନ୍ତି, ଆଉ 2 ଜଣ ପାଶ୍ଚାତ୍ୟ ଶିକ୍ଷାବିତ ଅଛନ୍ତି, ଯେଉଁମାନଙ୍କୁ ଆମେ ଫରେନ୍ ଫିଲୋସଫର ବା ୱେଷ୍ଟର୍ଣ୍ଣ ଫିଲୋସଫର ବୋଲି ମଧ୍ୟ କହିପାରିବା। ଏଇ 5 ଜଣ ଶିକ୍ଷାବିତଙ୍କ ବିଷୟରେ ଆମେ ପଢ଼ିବା। ସେମାନଙ୍କ ଭିତରେ ପ୍ରଥମେ ଆମେ ପଢ଼ିବା ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିଷୟରେ। ମହାତ୍ମା ଗାନ୍ଧୀଙ୍କର କ'ଣ ଅବଦାନ ଥିଲା ଶିକ୍ଷା କ୍ଷେତ୍ରକୁ, ସେ ବିଷୟରେ ପଢ଼ିବା। ତା ସହିତ ଓଡ଼ିଶାର ପଣ୍ଡିତ ଗୋପବନ୍ଧୁ ଦାସ, ତାଙ୍କ ବିଷୟରେ ମଧ୍ୟ ଆଲୋଚନା କରିବା। ତୃତୀୟରେ ଶ୍ରୀ ଅରବିନ୍ଦଙ୍କ ବିଷୟରେ ଆଲୋଚନା କରିବା। ଏହି 3 ଜଣ ଭାରତର ଶିକ୍ଷାବିତଙ୍କ ବିଷୟରେ ଆଲୋଚନା କରିସାରିଲା ପରେ ଆମେ ପାଶ୍ଚାତ୍ୟ ଶିକ୍ଷାବିତ ବା ପାଶ୍ଚାତ୍ୟ ଦାର୍ଶନିକ ରୁଷୋ, ଯାହାକୁ ଆମେ ଜିନ୍ ଜାକ୍ସ ରୁଷୋ ବୋଲି ମଧ୍ୟ କହିପାରିବା, ସିଏ ଏବଂ ଜନ୍ ଡୁଇ। ଜନ୍ ଡୁଇଙ୍କ ବିଷୟରେ ତୁମେ ଜାଣିଥିବ, ଯିଏ ତୁମର ଶିକ୍ଷା ଏକ ତ୍ରିପାକ୍ଷିକ ପ୍ରକ୍ରିୟା ବୋଲି ମତ ଦେଇଥିଲେ, ସେଇ ଜନ୍ ଡୁଇଙ୍କ ବିଷୟରେ ମଧ୍ୟ ଆମେ ପଢ଼ିବା। ଏଇ 5 ଜଣ ଶିକ୍ଷାବିତଙ୍କର ବିଷୟରେ ପଢ଼ିଲେ ଆମେ ଶିକ୍ଷା ବ୍ୟବସ୍ଥାକୁ ଆହୁରି ଟିକେ ଭଲସେ ଜାଣିପାରିବା ଯେ ସେମାନେ ତାଙ୍କ ସମୟରେ କେଉଁଭଳି ଶିକ୍ଷା ବ୍ୟବସ୍ଥା ତିଆରି କରିଥିଲେ ଆଉ ତାଙ୍କ ସମୟରେ ତିଆରି ହେଇଥିବା ଶିକ୍ଷା ବ୍ୟବସ୍ଥା କେଉଁଭଳି ଭାବରେ ପିଲାମାନଙ୍କ ପାଇଁ, କେଉଁଭଳି ଭାବରେ ସମାଜ ପାଇଁ ମହତ୍ତ୍ୱପୂର୍ଣ୍ଣ ଥିଲା, ସେଗୁଡ଼ିକ ଆମେ ଜାଣିବା। ଦ୍ୱିତୀୟ ୟୁନିଟ୍ରେ ଆମେ ଦେଖିବା ଏଜୁକେସନାଲ ସାଇକୋଲୋଜି ବିଷୟରେ, ଯେଉଁଟାକୁ ଆମେ କହୁଛେ ଶିକ୍ଷା ମନୋବିଜ୍ଞାନ। ତୁମେ ଫାର୍ଷ୍ଟ ଇୟରରେ ଶିକ୍ଷା ମନୋବିଜ୍ଞାନ ବିଷୟରେ ପଢ଼ିଛ। ମନୋବିଜ୍ଞାନ କ'ଣ, ଶିକ୍ଷା ମନୋବିଜ୍ଞାନର ଅର୍ଥ କ'ଣ, ଶିକ୍ଷା ମନୋବିଜ୍ଞାନ କେଉଁଭଳି ଭାବରେ ଶିକ୍ଷା କ୍ଷେତ୍ରରେ ସାହାଯ୍ୟ କରେ, ତାହା ମଧ୍ୟ ତୁମେ ଜାଣିସାରିଛ। ତେଣୁ ସେକେଣ୍ଡ ଇୟରରେ ଆମେ ଆଉ ଟିକେ ଡିପ୍ରେ ପଢ଼ିବା, ଆଉ ଟିକେ ଭଲ ଭାବରେ ତାକୁ ପଢ଼ିବାକୁ ଚେଷ୍ଟା କରିବା, ଯେଉଁଥିରେ ଆମେ ଶିକ୍ଷଣ ବିଷୟରେ ପଢ଼ିବା, ଶିକ୍ଷଣର ଅର୍ଥ, ସ୍ୱରୂପ, ଶିକ୍ଷଣକୁ ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନ ବିଷୟରେ ଆମେ ଜାଣିବା। ତା ସହିତ ଶିକ୍ଷଣର ବିଭିନ୍ନ ତତ୍ତ୍ୱ ବିଷୟରେ ଜାଣିବା। ସାଧାରଣତଃ ତିନୋଟି ତତ୍ତ୍ୱ ବିଷୟରେ ଆମେ ପଢ଼ିବା ଶିକ୍ଷଣର, ଯେଉଁଥିରେ ବିଭିନ୍ନ ମନୋବିଜ୍ଞାନୀମାନେ କେଉଁଭଳି ଭାବରେ ଏଇ ତତ୍ତ୍ୱ ଗୁଡ଼ିକୁ ଶିକ୍ଷା କ୍ଷେତ୍ରରେ କେଉଁଭଳି ବ୍ୟବହାର କରାଯିବ ତାକୁ ବର୍ଣ୍ଣନା କରିଛନ୍ତି, ତାକୁ ବିଭିନ୍ନ ପରୀକ୍ଷଣ ମାଧ୍ୟମରେ ଦର୍ଶାଇଛନ୍ତି। ସେଇଟାକୁ ଆମେ ପଢ଼ି ସାରିଲା ପରେ ଆମେ ପର୍ଯ୍ୟବେକ୍ଷଣ ଶିକ୍ଷଣ କ'ଣ ତାକୁ ମଧ୍ୟ ଦେଖିବା, ଶିକ୍ଷଣରେ ଜ୍ଞାନ ସଂଗଠନ କ'ଣ ତାକୁ ମଧ୍ୟ ଦେଖିବା ଏବଂ ତା ସହିତ ଶିକ୍ଷଣର ଅଭିପ୍ରେରଣାର କ'ଣ ଭୂମିକା ଅଛି ବା ଅଭିପ୍ରେରଣା କ'ଣ ଆଉ ଅଭିପ୍ରେରଣା କେଉଁଭଳି ଭାବରେ ଶିକ୍ଷା କ୍ଷେତ୍ରରେ ସାହାଯ୍ୟ କରେ ତାକୁ ମଧ୍ୟ ଆମେ ସେକେଣ୍ଡ ୟୁନିଟ୍ରେ ଦେଖିବା। ସେକେଣ୍ଡ ୟୁନିଟ୍ ପରେ ତୃତୀୟ ୟୁନିଟ୍କୁ ଯେତେବେଳେ ଆମେ ଯାଉଛେ, ତୃତୀୟ ୟୁନିଟ୍ଟି ଆମର ଶିକ୍ଷା ଏବଂ ସମାଜଶାସ୍ତ୍ର ସହିତ ଜଡ଼ିତ। ଯେମିତି ତୁମେ ସମାଜ ବିଷୟରେ ତୁମେ ଦେଖିଥିଲ ଫାର୍ଷ୍ଟ ଇୟରରେ, ସେମିତି ସମାଜର ବିଭିନ୍ନ ସମସ୍ୟା ବିଷୟରେ ଏଠି ଆମେ ଆଲୋଚନା କରିବା। ଶିକ୍ଷା କ୍ଷେତ୍ରରେ କ'ଣ କ'ଣ ସମସ୍ୟା ଅଛି, ଏଇସବୁ ଜିନିଷ ଗୁଡ଼ିକ ଆମେ ତୃତୀୟ ଅଧ୍ୟାୟରେ ଆଲୋଚନା କରିବା ଥାର୍ଡ଼ ୟୁନିଟ୍ରେ। ଥାର୍ଡ଼ ୟୁନିଟ୍ର ପ୍ରଥମ ଟପିକ୍ ହେଉଛି ସାର୍ବଜନୀନ ପ୍ରାଥମିକ ଶିକ୍ଷା। ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନକରଣ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି ଏବଂ କେବେଠୁ ଏହାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଆଜି ପର୍ଯ୍ୟନ୍ତ ଏହା ପୂରଣ ହୋଇପାରିଲା କି ନାହିଁ, ଯଦି ପୂରଣ ହୋଇନାହିଁ ତାର କ'ଣ କାରଣ ଅଛି, ଏଇସବୁ ଜିନିଷକୁ ଆମେ ଦେଖିବା। ତା ସହିତ ଶିକ୍ଷା ଅଧିକାର ବିଷୟରେ ପଢ଼ିବା, ଯେଉଁଥିରେ ଶିଶୁର କ'ଣ କ'ଣ ଅଧିକାର ଅଛି ଶିକ୍ଷାକୁ ନେଇକି, ସେଇ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଦ୍ୱିତୀୟ ଟପିକରେ ଶିକ୍ଷା ଏବଂ ଜାତୀୟ ସଂହତି ବିଷୟରେ ଆଲୋଚନା କରିବା। ଜାତୀୟ ସଂହତିରେ ଶିକ୍ଷାର କ'ଣ ଭୂମିକା ରହିଛି, ଜାତୀୟ ସଂହତି କାହିଁକି ଆବଶ୍ୟକ, ଏଇସବୁ ଜିନିଷକୁ ଆମେ ଆଲୋଚନା କରିବା ଏବଂ ତା ସହିତ ଆନ୍ତର୍ଜାତିକ ସଦ୍ଭାବ ବିଷୟରେ ମଧ୍ୟ ପଢ଼ିବା। ଜାତୀୟ ସଂହତି ସହିତ ଆନ୍ତର୍ଜାତିକ ସଦ୍ଭାବର ମଧ୍ୟ କ'ଣ ଭୂମିକା ରହିଛି ଶିକ୍ଷା କ୍ଷେତ୍ରରେ ବା ଶିକ୍ଷାର କ'ଣ ଭୂମିକା ରହିଛି ଆନ୍ତର୍ଜାତିକ ସଦ୍ଭାବ ପ୍ରତିଷ୍ଠା ନିମନ୍ତେ, ତାକୁ ମଧ୍ୟ ଦେଖିବା। ନେକ୍ସଟ ଆମେ ଦେଖିବା ପରିବେଶ ଶିକ୍ଷା ବା ଏନଭାୟରମେଣ୍ଟାଲ ଏଜୁକେସନ୍। ପରିବେଶ ଦିନକୁ ଦିନ ଦୂଷିତ ହେଉଛି, ତେଣୁ ପରିବେଶ ଶିକ୍ଷା କେଉଁଭଳି ପ୍ରଭାବ ପକାଉଛି ପରିବେଶ ଉପରେ ଏବଂ ଏହାର କ'ଣ ଭୂମିକା ଅଛି, ଏଇସବୁ ଜିନିଷକୁ ଆମେ ଏଇଥିରେ ଦେଖିବା। ପରିବେଶ ଶିକ୍ଷା ପଢ଼ି ସାରିଲା ପରେ ଆମେ ମୂଲ୍ୟବୋଧ ଶିକ୍ଷା ବିଷୟରେ ପଢ଼ିବା। ମୂଲ୍ୟବୋଧ ଶିକ୍ଷାର କ'ଣ ଅର୍ଥ ରହିଛି, ଭାରତୀୟ ସଂସ୍କୃତିରେ ମୂଲ୍ୟବୋଧର କ'ଣ ଭୂମିକା ରହିଛି ଏବଂ ମୂଲ୍ୟବୋଧ ଶିକ୍ଷା କେଉଁମାନଙ୍କୁ ଦିଆଯିବା ନିହାତି ଆବଶ୍ୟକ, ଏଇସବୁ ବିଷୟରେ ଆମେ ଜାଣିବା। ତା ସହିତ ମାନବିକ ଅଧିକାର ବା ହ୍ୟୁମାନ୍ ରାଇଟ୍ସ ବିଷୟରେ ମଧ୍ୟ ଆମେ କିଛିଟା ଜାଣିବା, ଯେଉଁଥିରେ ମାନବିକ ଅଧିକାର କ'ଣ, ମାନବିକ ଅଧିକାରର କେବେଠୁ ଆମର ପ୍ରସ୍ତୁତ କରାଗଲା ଏବଂ କେବେଠୁ ନିର୍ଣ୍ଣୟ ନିଆଗଲା ଯେ ପ୍ରତ୍ୟେକ ମନୁଷ୍ୟକୁ ତାର ଅଧିକାର ମିଳିବା ନିହାତି ଆବଶ୍ୟକ, ଭାରତରେ ମାନବିକ ଅଧିକାର କେଉଁଭଳି ଭାବରେ ପାଳନ କରାଯାଉଛି ଏବଂ ପ୍ରତ୍ୟେକ ମନୁଷ୍ୟର କ'ଣ କ'ଣ ଅଧିକାର ରହିଛି, ସେଇ ସବୁ ଜିନିଷକୁ ଆମେ ମାନବିକ ଅଧିକାର ବିଷୟରେ ପଢ଼ିବା। ନେକ୍ସଟ ଆମେ ପଢ଼ିବା ଶିକ୍ଷାରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ। ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା କ'ଣ, ସୂଚନା କ'ଣ, ଯୋଗାଯୋଗ କ'ଣ, ପ୍ରଯୁକ୍ତି ବିଦ୍ୟା କ'ଣ, ଏଇସବୁକୁ ଆମେ ଶିକ୍ଷା କ୍ଷେତ୍ରରେ କେଉଁଭଳି ବ୍ୟବହାର କରୁଛେ ତାକୁ ମଧ୍ୟ ଜାଣିବା। ଏଇଥିରେ ଆମେ ସାଧାରଣତଃ କମ୍ପ୍ୟୁଟର ବିଷୟରେ, ବିଭିନ୍ନ ପ୍ରକାରର ଟିଚିଂ ମ୍ୟାଟେରିଆଲ୍ସ ଉପରେ ଆମେ ଏଠି ପଢ଼ିବା। କମ୍ପ୍ୟୁଟର କେଉଁଭଳି ଭାବରେ ଆଜିର ଶିକ୍ଷା କ୍ଷେତ୍ରରେ ବ୍ୟବହାର ହେଉଛି ତାକୁ ଆମେ ଜାଣିପାରିବା ଏଇ ଟପିକ୍। ଏବଂ ଶେଷରେ ପଢ଼ିବା ଜୀବନ ଦକ୍ଷତା ଶିକ୍ଷା। ଜୀବନ ଦକ୍ଷତା ଶିକ୍ଷା କ'ଣ, ଏହା କେତେ ପ୍ରକାରର, ଏହାର କ'ଣ ଗୁରୁତ୍ୱ ରହିଛି ଏବଂ ଶିକ୍ଷା କ୍ଷେତ୍ରରେ ଆର କ'ଣ ଉପକାରିତା ରହିଛି ବା ଶିକ୍ଷା ଆକୁ କେଉଁଭଳି ଭାବରେ ସାହାଯ୍ୟ କରୁଛି, ଏଇସବୁ ମଧ୍ୟ ଆମେ ଜୀବନ ଦକ୍ଷତା ଶିକ୍ଷାରେ ଦେଖିବା। ତୃତୀୟ ୟୁନିଟ୍ ପରେ ଆମେ ଚତୁର୍ଥ ୟୁନିଟ୍କୁ ଯିବା। ଚତୁର୍ଥ ୟୁନିଟ୍ର ଯଦି ସିଲାବସ ଆମେ ଦେଖୁଛେ, ତାହେଲେ ଚତୁର୍ଥ ୟୁନିଟ୍ରେ ତୁମର ଶୈକ୍ଷିକ ପରିସଂଖ୍ୟାନ ବିଷୟରେ ଦିଆଯାଇଛି ଏବଂ ଚତୁର୍ଥ ୟୁନିଟ୍ରେ ତୁମେ ଶୈକ୍ଷିକ ପରିସଂଖ୍ୟାନ ବିଷୟରେ ପଢ଼ିବ ବା ଏଜୁକେସନାଲ ଷ୍ଟାଟିଷ୍ଟିକ୍ସ ବିଷୟରେ ପଢ଼ିବ, ଯେଉଁଟା ତୁମେ ସ୍କୁଲରେ ମଧ୍ୟ ପଢ଼ି ସାରିଛ। ପରିସଂଖ୍ୟାନ କ'ଣ, ପରିସଂଖ୍ୟାନର ପ୍ରକୃତି ଆଉ ଶିକ୍ଷା କ୍ଷେତ୍ରରେ ପରିସଂଖ୍ୟାନକୁ ଆମେ କାହିଁକି ପଢ଼ିବା, ତାର ଅର୍ଥ, ସ୍ୱରୂପ, ବ୍ୟବହାର, ତା ସହିତ ପୌନପୁଣ୍ୟ ବିତରଣ କ'ଣ, ପୌନପୁଣ୍ୟ ବିତରଣକୁ ଆମେ ରେଖାଚିତ୍ର ମାଧ୍ୟମରେ କେଉଁଭଳି ଭାବରେ ପ୍ରକାଶ କରିପାରିବା, ରେଖାଚିତ୍ରର କ'ଣ ଭୂମିକା ରହିଛି, ତା ସହିତ କେନ୍ଦ୍ରୀୟ ପ୍ରବଣତାର ପରିମାପ ମଧ୍ୟ ଆମେ ଏଠି ପଢ଼ିବା। କେନ୍ଦ୍ରୀୟ ପ୍ରବଣତାର ପରିମାପରେ ଆମେ ମାଧ୍ୟ ନିରୂପଣ ପଦ୍ଧତି, ମଧ୍ୟମା ଏବଂ ଗରିଷ୍ଠକ ନିର୍ଣ୍ଣୟ କରିବା ଶିଖିବା, ଯେଉଁ ତିନିଟା ତମେ ସ୍କୁଲରେ ଅଲରେଡ଼ି ପଢ଼ି ସାରିଛ। ମାଧ୍ୟ, ମଧ୍ୟମା ଏବଂ ଗରିଷ୍ଠ, ଏଇ ବିଷୟରେ ଆମେ ପଢ଼ିବା। ଇଏ ଥିଲା ତୁମର କମ୍ପ୍ଲିଟ୍ ସିଲାବସ୍। ଏ ଯେଉଁ ତୁମର ସମସ୍ତ ବିଷୟ ଅଛି, ସେଇ ସବୁ ବିଷୟକୁ ଆମେ ଗୋଟେ ଗୋଟେ କ୍ଲାସ୍ କରିବା ଏବଂ ପ୍ରତ୍ୟେକ ବିଷୟଟିକୁ ଦୁଇ ତିନୋଟି କ୍ଲାସ୍ରେ ସରାଇବାକୁ ଚେଷ୍ଟା କରିବା। ତେଣୁ ସମସ୍ତେ ଚେଷ୍ଟା କର ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଏବଂ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିକି ନୋଟିଫିକେସନ୍ ଅନ୍ କରିବାକୁ, ଯାହାଫଳରେ ମୁଁ ଯେତେବେଳେ ବି କ୍ଲାସ୍ କରିବି ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେମାନେ ଜଏନ୍ ହେଇପାରିବ। ବହୁତ ଜଲ୍ଦି ମୁଁ ତୁମର ଫାଷ୍ଟ କ୍ଲାସ୍, ଯେଉଁଥିରେ ଆମେ ୟୁନିଟ୍ 1ର ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆଲୋଚନା କରିବା, ସେଇ ଭିଡ଼ିଓଟା ଜଲ୍ଦି ଅପଲୋଡ଼ କରିବି। ତେଣୁ ଯଥାସମ୍ଭବ ଚେଷ୍ଟା କର ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ସେଇ ଭିଡ଼ିଓଟିକୁ ଦେଖିବେ ଏବଂ କ୍ଲାସ୍ ରେଗୁଲାରଲି କରିପାରିବେ। ତେଣୁ ଆଜିର ଭିଡ଼ିଓରେ ଯଦି କିଛି ଡାଉଟ୍ ରହିଲା, ତୁମେମାନେ କମେଣ୍ଟରେ ଲେଖିପାରିବ ଆଉ ମୁଁ ଚେଷ୍ଟା କରିବି ନେକ୍ସଟ କ୍ଲାସ୍ ଆରମ୍ଭରେ ପ୍ରଥମେ ସେ ଡାଉଟ୍ ଗୁଡ଼ିକ କ୍ଲିୟର କରିବି, ତାପରେ ତୁମକୁ କିଛି ପଢ଼େଇବି। ଧନ୍ୟବାଦ।